ନମସ୍କାର ବନ୍ଧୁଗଣ। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ବିରଳ ମହାଶିବରାତ୍ରି। ଧର୍ମ ପଣ୍ଡିତମାନଙ୍କ କହିବା ଅନୁସାରେ ଏ ବର୍ଷ ଶିବରାତ୍ରି ଦିନ ମହାସଂଯୋଗ ଘଟିବା ପାଇଁ ଯାଉଛି। ଏ ବର୍ଷର ମହାଶିବରାତ୍ରିର ବିଶେଷ କିଛି ମହତ୍ତ୍ୱ ମଧ୍ୟ ରହିଛି। ଏହି ସଂଯୋଗର ଫାଇଦା ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଏ ଚାରୋଟି ରାଶିର ବ୍ୟକ୍ତିଙ୍କୁ ଧନଲାଭର ମଧ୍ୟ ସମ୍ଭାବନା ରହିଛି। ଏହା ସହ ସେମାନଙ୍କ ଜୀବନରେ ଥିବା ସମସ୍ତ ଅସୁବିଧାର ସମାଧାନ ହେବ ବୋଲି ଜ୍ୟୋତିଷବିତ୍ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ମିଥୁନ ରାଶି। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ପରିବାରରେ ସୁଖ ଶାନ୍ତିର ପ୍ରତିଷ୍ଠା ହେବ। ମାତା ପିତାଙ୍କ ସହଯୋଗ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହାସଲ କରିବେ। ବୈବାହିକ ତଥା ପ୍ରେମ ସମ୍ବନ୍ଧରେ ମଧୁରତା ସୃଷ୍ଟି ହେବ। ଏ ରାଶିର ବ୍ୟକ୍ତିମାନେ ଶିବରାତ୍ରି ଦିନ ଗାଈର କ୍ଷୀର ନେଇ ରୁଦ୍ରାଭିଷେକ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବା ସହ ଚାକିରି ମଧ୍ୟ ମିଳିଯିବ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ମହାଶିବରାତ୍ରି ଦିନ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ସୁଖ ସମୃଦ୍ଧିର ପ୍ରତିଷ୍ଠା ହେବ। ପାରିବାରିକ କଳହରୁ ମଧ୍ୟ ମୁକ୍ତି ମିଳିବ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ଏହା ସହିତ ଆକସ୍ମିକ ଧନଲାଭର ଯୋଗ ବନୁଛି। ସ୍ୱୟଂ ମହାଦେବଙ୍କ କୃପାରୁ ଏମାନଙ୍କ ଜୀବନର ସମସ୍ତ ଅସୁବିଧା ମଧ୍ୟ ଦୂର ହେବ। ମହାଶିବରାତ୍ରି ଦିନ ଏ ରାଶିର ପୁରୁଷ ଧଳା ରଙ୍ଗର ବସ୍ତ୍ରକୁ ଦାନ କରନ୍ତୁ, ଦେଖିବେ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ହେବ। ଏମାନଙ୍କୁ କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ। ବ୍ୟାପାର, ଚାକିରି ଆଦି କ୍ଷେତ୍ରରେ ମଧ୍ୟ ଖୁସି ଖବର ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଏ ରାଶିର ବ୍ୟକ୍ତିବିଶେଷମାନେ ଶିବରାତ୍ରି ଦିନ ଶିବଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତ ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶିବରାତ୍ରି ପୁରା ଖୁସି ନେଇ ଆସିବ। ବ୍ୟବସାୟରେ ସଫଳତା ହାସଲ କରିବେ। ଖୁସିର ଆଗମନ ମଧ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତି ପଥରେ ଅଗ୍ରସର ହେବେ। ସ୍ୱୟଂ ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ଶିବରାତ୍ରି ଦିନ ମହାଦେବଙ୍କୁ କ୍ଷୀର ଅର୍ପଣ କରି ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।